କାର୍ତ୍ତିକ ଏକ ମାସ ଧରି ଯେଉଁମାନେ ହବିଷ୍ୟାଳି ଶିବିରରେ ରହିଛନ୍ତି କିମ୍ବା ମଠ ମନ୍ଦିରରେ ହବିଷ କରି ମାସ ସାରା କାର୍ତ୍ତିକ ବ୍ରତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଥାଉ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ସମାଗମ ହୋଇଥାନ୍ତି ପଞ୍ଚୁକ ୫ ଦିନ କରିବା ପାଇଁ। ଚଳିତ ବର୍ଷ ପଞ୍ଚୁକ ୫ ଦିନ ପରିବର୍ତ୍ତେ ୪ ଦିନ ରହିବ। ତେଣୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ୍ ସ୍ୱତନ୍ତ୍ର ଭାବେ କରାଯାଇଛି ମାର୍କେଟ ଛକରୁ ପୁରା ସିଂହଦ୍ୱାର ପର୍ଯ୍ୟନ୍ତ, ଯେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଅଗଣିତ ଭକ୍ତ। ଶ୍ରୀମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି ଶୃଙ୍ଖଳିତ ଭାବେ ସମସ୍ତ ଭକ୍ତ ଦର୍ଶନ କରିପାରିବେ। ଏବଂ ଶ୍ରୀମନ୍ଦିରରେ ବାହାର ଚତୁଃପାର୍ଶ୍ୱରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ହବିଷ୍ୟାଳି ମାଆମାନେ ଯେଉଁମାନେ ଶିବିରରେ ରହୁଛନ୍ତି କିମ୍ବା ମଠ ମନ୍ଦିରରେ ରହୁଛନ୍ତି, ସେମାନେ କେମିତି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ, ପରବର୍ତ୍ତୀ ବେଶ ହେଉଛି ତ୍ରିବିକ୍ରମ ବେଶ ଏବଂ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷରେ ସୁବର୍ଣ୍ଣ ବେଶ, ସୁନା ବେଶ, ରାଜରାଜେଶ୍ୱର ବେଶ ଦର୍ଶନ କରିବେ। ଏବଂ ଇଏ ସମସ୍ତ ବ୍ୟବସ୍ଥା ପାଇଁ ପୋଲିସ ପ୍ରଶାସନ ତରଫରୁ ୪୦ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଅନେକ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି କେମିତି ଟ୍ରାଫିକକୁ ମ୍ୟାନେଜମେଣ୍ଟ କରାଯାଇପାରିବ। ଏବେ ଆମେ ଅଛୁ ହବିଷ୍ୟାଳି ଶିବିର ବଗଲା ଧର୍ମଶାଳାରେ। ଆପଣ ଦେଖିପାରୁଥିବେ ମାଆମାନଙ୍କ ମନରେ ଗୋଟେ ଖୁସି ଅଛି ଏବଂ ଦୁଃଖ ମଧ୍ୟ ଅଛି, କାରଣ ସରିସରି_ଆସୁଛି କାର୍ତ୍ତିକ ମାସ, ଘରକୁ ପଳେଇବେ। ହଁ, ହସ ବି ଅଛି।
ଅଛି ବାପା, ନାଇଁ ବାପା, ହସ ତ ନାହିଁ। କେଣେ ଏଠି ଯେପରି ମଜା କଲୁ, ଖାଇବା ପିଇବା ଶୋଇବା, ବାପ ମାନେ ଏ ପୁଅମାନେ ଝିଅମାନେ ସାଙ୍ଗରେ ନେଇ ସାଙ୍ଗରେ ଆଣି ସବୁଆଡ଼େ ବୁଲେଇ ଦେଖେଇକରି ଆଣିକରି ଚା ଦେଇ ପିଉଛୁ। ଶୋଇବା ଟାଇମରେ ଯାଉଛନ୍, ଦେଖୁଛନ୍।
ସବୁ ଜିନିଷପତ୍ର କିଣାକିଣି କଲେଣି ତ?
ସବୁ ନାଇଁ, ବାପା ମାନେ କହୁଛନ୍ ଶୋଇଲ କି ନାହିଁ? ହଁ ରେ ପୁଅ, ଶୋଇଲୁ। ସେମାନେ ବହୁତ ବଢିଆ କରି ଆମକୁ ରଖିଛନ୍ତି।
ଯେ କେମିତି ଲକ୍ଷ୍ମୀ ନାରାୟଣ ପୂଜା କରିବେ?
ସକାଳୁ ଉଠିକରି ଗାଧି ପାଧି କରି ଆଗ ତୁଳସୀ ଚଉରାରେ ଯାଉଛୁ, ପୂଜା କରୁଛୁ। ତାରପରେ ସେ ଯୋଉ ମୁର୍ଜ କାଟୁଛୁ, ମୁର୍ଜ କାଟି ସାରିଲା ଉତାରୁ ଆମେ ସେଉ ଶିବକୁ ବସଉଛୁ, ଶିବ ପାର୍ବତୀକୁ ବସଉଛୁ। ସେଇଠି ପୂଜାପୂଜି କରି ସାରିଲା ଉତାରୁ ଆଗ ତ ତୁଳସୀ ମାତାକୁ କରୁଛୁ, ତାର ପଛେ ଆମେ ମୁର୍ଜ କାଟିକରି ଆଉ ବାକି।
ଏବଂ ଆସନ୍ତାକାଲି ପଞ୍ଚୁକ ଆରମ୍ଭ, କଣ ସବୁ ପୂଜା?
ଏଟା ଲକ୍ଷ୍ମୀ ନାରାୟଣ, ଆମର ଲକ୍ଷ୍ମୀ ନାରାୟଣ ବେଶ ହେବେ ସେଇଠି ମନ୍ଦିରରେ ଦେଖିବୁ। ଏଇଠି ପୂଜା କରି କରି ସେଇଟାକୁ ଯାଉଛୁ। ରାଜେ ରାଜେଶ୍ୱରୀ ବେଶ ହେବେ ଆମର ବାପା ଆଉ ମା ମାନେ ପୂର୍ଣ୍ଣିମାରେ
ପୁରା କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁଦିନ ବୋଇତ ବନ୍ଦାଣ କରିବେ ଏବଂ ଭସେଇବେ କଦଳୀ ପାଟୁକା।
ବନ୍ଦାଣ
କଣ କହିବା ଯେ ମନରେ ଖୁସି ଏବଂ ଆନନ୍ଦ ଏବଂ ତା ସହିତ ଦୁଃଖ, ଏବଂ କେମିତି କଣ କାଲିଠାରୁ ପଞ୍ଚୁକ କରିବେ?
ଡଙ୍ଗା
ମୁହଁରେ ହସ ଅଛି, କିନ୍ତୁ ଆତ୍ମାରେ ହୃଦୟରେ ପୁରା ଦୁଃଖ ଅଛି।
ହୃଦୟରେ ଦୁଃଖ।
କାହିଁକିନା କେତେ ଶୀଘ୍ର ଏ କାର୍ତ୍ତିକଟା ପଳେଇଲା ଆମେ ଭାବି ପାରୁନାହୁଁ, ବୁଝିଲେ କି? ସେ ଯୋଗୁଁ ଦୁଃଖ ଅଛି। ତଥାପି ଏଇ ପଞ୍ଚୁକ ୫ ଦିନ ହେବା କଥା, କିନ୍ତୁ ୪ ଦିନ ହେଉଛି। କାଲି ସକାଳୁ ଆମେ ଲକ୍ଷ୍ମୀନାରାୟଣ ପୂଜା କରିବୁ, ବଗ ବଗୁଲି ବସେଇବୁ, କପୋତ କପୋତି ଉଡ଼େଇବୁ, ତାପରେ ଆରମ୍ଭ ହେବ ଲକ୍ଷ୍ମୀନାରାୟଣ ପୂଜା ୪ ଦିନ, କିନ୍ତୁ ୫ ଦିନ ହେବା କଥା। ଆଉ ଶେଷରେ ଡଙ୍ଗା ଭସା ଦିନ ଆମେ ଦର୍ଶନ ଡଙ୍ଗା ଭସେଇ ଦର୍ଶନ କରିବୁ ରାଜା ରାଜେଶ୍ୱରୀ ବେଶ, ସୁନା ବେଶ ଆମେ ଦର୍ଶନ କରିବୁ ଜଗନ୍ନାଥଙ୍କୁ। ସେତିକି ପ୍ରଶାସନକୁ ଅନୁରୋଧ, ଆମେ ଦର୍ଶନଟା ଯେମିତି ଠିକ୍ କରିପାରିବୁ, ବୁଝିଲେ।
ଏବଂ ଆଜି ସବୁ ମା ମାନେ ଦର୍ଶନ କରିବାକୁ ଯାଇଥିଲେ, ଆସନ୍ତାକାଲି ପ୍ରବଳ ଭିଡ଼ ହବ, ଦର୍ଶନ କେମିତି ଶୃଙ୍ଖଳିତ ହବ ବୋଲି ଭାବୁଛନ୍ତି ଏବଂ ସରକାରଙ୍କୁ କଣ ନିବେଦନ କରିବେ?
ସରକାର ନିବେଦନ କରିବୁ ଯେମିତି ଭଲରେ ଯାଇକି ଭଲରେ ଆସିବୁ କି ସେଇ ଦଳି ଚକଟା କେଞ୍ଚ ପେଲରେ ଯାଉଛୁ କି ଡେଲି ଦେଖୁଛୁ ଜଗନ୍ନାଥଙ୍କୁ ଦେଖି ସେଇ ଦଳି ଚକଟାରେ ଆସୁଛୁ ତ ଆମକୁ ରଖୁନାହାନ୍ତି ପ୍ରଶାସନ, ନେଇକି କୁହନ୍ତି କୁଆଡ଼େ କୁଆଡ଼େ ହଜିବ, କୁଆଡ଼େ କ'ଣ ହବ, ଧରିକି ଆଗ ଛାଡ଼ି ଦେଇକି ଯାଉନ୍, ତାପରେ କିଣାକିଣି କରିବା ପାଇଁ ଲେଖିକି
କାଲିଠାରୁ ପ୍ରବଳ ଭିଡ଼ ରହିବ, କାଲିଠାରୁ ମା ପ୍ରବଳ ଭିଡ଼ ଏବଂ ତୁମର ଦର୍ଶନ ମନରେ ଗୋଟେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ କରିବା ପାଇଁ ଇଚ୍ଛା, କେମିତି କଣ ହବ ବୋଲି ଭାବୁଛନ୍ତି?
କରିବା ଠେଲା ପେଲାରେ ଯିବା ଆଉ କରିବା।
ଠାକୁରଙ୍କ ଇଚ୍ଛା ଯେମିତି, ଠାକୁରଙ୍କ ଇଚ୍ଛା ଯାହା ଥିବ ତାହା ହିଁ ହେବ। ଆମେ କହିଲେ ଠିକ୍ ହେବନି କି ନହବ ବୋଲି ସିଏ କଥା ସିଏ ଜାଣନ୍ତି, ଆମେ କିଛି ଜାଣୁନା। ଯଦି ଯେତିକି ଦେବେ ଦେବେ, ଯାଉ
ସବୁବେଳେ।
ସବୁ ସେଇ ଜଗା ଜାଣିଛି।
ଜାଣିଛି, କିଛି ଜାଣୁ।
ହଁ, କାଲି ପଞ୍ଚୁକ କେମିତି କଣ କରିବ ମା?
କାଲି ପଞ୍ଚୁକରେ ପୂଜା କରିବୁ, ଲକ୍ଷ୍ମୀ ନାରାୟଣ ପୂଜା କରିବୁ।
ହଁ,
ଲକ୍ଷ୍ମୀ ନାରାୟଣ ପୂଜା କରିକି ଯିବୁ।
ତୁଳସୀ ଚଉରା ମୂଳରେ।
ହଁ, ଚଉରା ମୂଳରେ ପୂଜା କରିବୁ ଆଉ ଗୀତ ଫିତ ପଢ଼ିକିରି ପୂଜା କରିବୁ। ମଜା କରିକିରି, ମଜା କରି ଗୀତ ଫିତ ପଢ଼ିକି ପୂଜା କରିକି ଯିବୁ ଦେଉଳକୁ।
ଯଦି ତ କାଳିଆ ଯଦି ଦେଖାଦେଲେ ଆମକୁ ଦେଖାଦେଲେ, ନହେଲେ ନାହିଁ କେଞ୍ଚା କେଞ୍ଚି ହେଇକିରି ଇଏ ଦର୍ଶନ କରିକି ଆସିବୁ। ପତିତ ପାବନକୁ ଦର୍ଶନ କରିବୁ। ତା ଥାନକୁ ମାଡ଼ିଲେ ଯିଏ ଦର୍ଶନ କଲେ ସିଏ, ଆଉ ତା ଥାନ ମାଡ଼ିକି ଆସିଲେ ଯିଏ।
ଦର୍ଶନ କଲେ
ଆପଣମାନେ ନେଉଛନ୍ତି ଆମକୁ ଗାଡ଼ି ଦିହରେ, ସେଠି ଦେଖାଉଛନ୍ତି।
ଭଲ ସୁବିଧାରେ
ଯିଏ ଦେଖିଲା ଦେଖିଲା, ଯିଏ ନ ଦେଖିଲା ତା ଥାନ ତ ମାଡ଼ିକି ଆସିଲା।
ହଁ, କ'ଣ କହିବା, ପଞ୍ଚୁକ ଆରମ୍ଭ ଏବଂ ସମସ୍ତ କିଛି ଏକ ମାସ ଧରି ସବୁ ଠିକଠାକ ଚାଲିଛି ତ?
ଦୀପ ଟିକେ ବସେଇକି
ହଁ, ସବୁ ଆଗେ ଗାଧୁଆ ପାଧୁଆ କରିକି ଚଉରା ପୂଜା କରିକି ଆଉ ଜଗାକୁ ଦେଖିବାକୁ ବସରେ ତା ପିଲାମାନେ ନେଉଛନ୍ତି, ବହୁତ ଦାୟିତ୍ୱରେ ଆଣୁଛନ୍ତି।
ଆମର ସେ ଭାରି ଆନନ୍ଦ। ମୁଁ ଆଜି ଯାଇନି।
କ'ଣ କହିବା ମା, କ'ଣ ସବୁ ମାନେ ବଗ ବଗୁଲି ପୂଜା ଏବଂ
ପୂଜା ରାଇଦା ମନ୍ଦିର ସରିଲେ, ଲକ୍ଷ୍ମୀ ନାରାୟଣ ଆସିଲେ, ଆଉ ମାସ ଯାକ ସବୁ ଭଲରେ ହେଲା। ଜଗନ୍ନାଥଙ୍କ ଦର୍ଶନ ବଢ଼ିଆ ହେଲା। ଜଗନ୍ନାଥଙ୍କ ଯଦି ଦୟା ଥିବ ବୋଲେ 5 ଦିନ 4 ଦିନ ଦର୍ଶନ ଦେବେ। କାଲିକି ବଡ଼ ଏକାଦଶୀ ଆଉ ରବିନାରାୟଣ ବ୍ରତ ସବୁ କାଲି ପଡ଼ିଛି। ତାଙ୍କ ଜଗନ୍ନାଥଙ୍କ ଦୟା ଯଦି ହବ ଆମକୁ ନେବେ, ଦେଖେଇବେ, ନହେଲେ ନାହିଁ। ପତିତ ପାବନ ଦର୍ଶନ କରି ନୀଳଚକ୍ରକୁ ଦର୍ଶନ।
ଜଗାକୁ ପରା ଡାକିଲେ, ଜଗାକୁ ଡାକିଲେ ଜଗା ଓ କରିବ ନାଇଁ? ହଁ, ଜଗାକୁ ଡାକିଲେ ଜଗା ଓ କରିବ, ଆଉ ସମର୍ପଣ ହେଇଗଲେ ଜଗା ଦର୍ଶନ ଦବ। କ'ଣ କହିବା, ସମର୍ପିତ ମନୋଭାବରେ ଯାଉଛନ୍ତି ତ?
ହଁ ଆଜ୍ଞା, ଯାଉଛୁ। ସବୁଦିନ ଆସିଲା ଦିନ ସବୁଦିନ ଜଗାର ଦର୍ଶନ ଭଲ ବିରଳରେ। ତା ପାଖକୁ ବେରେଣ୍ଡା ମାରିଦେଲା ପେଟ ଭିତରେ ଗୋଟେ କୋହ ଉଠି ଯାଉଛି। ଓ କି ମନ ଖୁସି! ସେ ବି ଆମକୁ ଦେଖା ଯାଉଛନ୍ତି। ଲକ୍ଷ୍ମୀ ମାକୁ ଚାହିଁଦେଲେ ବି ଚାହିଁଛନ୍ତି। ସବୁ ଭଲ ଅଛି। ମଙ୍ଗଳ ସମସ୍ତଙ୍କର କରନ୍ତୁ, କିଛି କାହାର ଇଏ ନାହିଁ।
ଏକ ମାସ ଧରି ମା
ଆରମ୍ଭ।
ହେଲା, ମୁଁ ଭାବୁଛି ଯେମିତି ରାତିଟା ବଡ଼ ହେଇଯାଉ,
ରାତିଟା
ଯେନା ଆଉ 5 ଦିନ ନ କଟୁ, ମୁଁ ସେଇଟା ହିଁ ଭଗବାନ।
ନିଶ୍ଚିତ ଆମେ ଦେଖାଉଥିଲେ କିଭଳି ଭାବେ ପ୍ରତିଟି ମା ମନରେ ଗୋଟେ ଖୁସି ଏବଂ ଆନନ୍ଦ। ଏକ ମାସ ହୋଇଗଲା, ମାନେ ଆଉ ମାତ୍ର 4 ଦିନ ରହିଲା। ପ୍ରଥମ ଦିନ ଲକ୍ଷ୍ମୀ ନାରାୟଣ ବେଶ ଦର୍ଶନ କରିବେ ଏବଂ ଦ୍ୱିତୀୟ ଦିନ ଯେହେତୁ ବାଙ୍କଚୂଡ଼ା ବେଶ ଚଳିତ ବର୍ଷ ନାହିଁ, ତ୍ରିବିକ୍ରମ ବେଶ ଦର୍ଶନ କରିବେ ଏବଂ ଶେଷରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇବେ ଏବଂ ଡଙ୍ଗା ଭସାଇ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଦର୍ଶନ କରିବେ। ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। CCTV ସର୍ଭେଲାନ୍ସରେ ପୁରାପୁରି ବ୍ୟବସ୍ଥା ରହିବ। ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି କ୍ରାଉଡ୍ ମ୍ୟାନେଜମେଣ୍ଟ ଏବଂ ତା ସହିତ ଟ୍ରାଫିକକୁ କିଭଳି ଭାବେ ମ୍ୟାନେଜମେଣ୍ଟ କରାଯାଇପାରିବ ଏବଂ ଦର୍ଶନକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ତାରି ଉପରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବେଶ ଗୁରୁତ୍ୱ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।